ହଁ, ଏମିତି ଅମାନିଆ ହେଲେ କେମିତି ହବ ରେ ମା? ମୋ ଧନଟା ପରା, ଆଉ ଟିକିଏ କ୍ଷୀର ପିଇଦେ, ଆଉ ଟିକିଏ। ଦେଖିଲୁ ଜ୍ୱର ହେଇକିରି କେମିତି ଝଡ଼ି ଯାଇଛୁ। ମୋ ମାଟା ପରା, ଆଉ ଟିକେ ଟିକେ ପିଇଦେ, ପିଇଦେ, ଆଉ ଟିକେ, ଆଉ ଟିକେ। ହଁ, ସୁନା ଝିଅ।
ବଡ଼ ମା, ସୁମିଅପାଙ୍କ ଦେହ ଏବେ କେମିତି ଅଛି?
ଜ୍ୱର ଛାଡ଼ି ଯାଇଛି ଯେ, ହେଲେ ଦେଖୁନୁ ସେ ଭାରି ଦୁର୍ବଳ ହେଇଯାଇଛି।
ଆପଣ ଜାଣିଛନ୍ତି ନା ବଡ଼ ମା, ଡକ୍ଟର ସୁମିଅପାଙ୍କୁ ଏକଦମ ରେଷ୍ଟ କରିବାକୁ କହିଛନ୍ତି ଆଉ ଠିକ୍ ଟାଇମ୍ରେ ମେଡ଼ିସିନ ଖାଇବା ପାଇଁ କହିଛନ୍ତି। କ'ଣ ସୁମିଅପା, ଠିକ୍ ଟାଇମ୍ରେ ମେଡ଼ିସିନ ଖାଉଛ ତ?
କହନା କହନା ରାଧିକା ତା କଥା। ଦେଖୁନୁ, ନା ସେ କ୍ଷୀର ପିଉଛି ନା ସେ ଔଷଧ ଖାଉଛି। ଦେଖ, ମୁଁ ତାକୁ କେତେ ଜବରଦସ୍ତି ଏବେ କ୍ଷୀର ପିଆଇଲି। ଆଉ ଔଷଧ ଠିକ୍ ଟାଇମ୍ରେ ଖାଇବା ତ ଦୂର କଥା, ଏପର୍ଯ୍ୟନ୍ତ ସେ ଔଷଧ ଖାଇବା ଆରମ୍ଭ ବି କରିନି। ଆରେ ମୁଁ ତ ତାକୁ ବୁଝେଇ ବୁଝେଇକିରି ହାରିଗଲିଣି। ତୁ ଯଦି ପାରୁଛୁ ତାକୁ ଟିକେ ବୁଝା। ମୁଁ ଯାଉଛି ତା ପାଇଁ ଟିକେ ଶାଗୁ ନେଇକିରି ଆସୁଛି।
ସୁମିଅପା, ତମେ ଏବେ ବି ସେ ପ୍ରିୟା ବିଷୟରେ ଭାବୁଛ ନା, ଯାହାକୁ ତମେ ଅଭୟ ଭାଇଙ୍କ ସାଙ୍ଗରେ ହସ୍ପିଟାଲରେ ଦେଖିଥିଲ? ସୁମିଅପା, ତମେ ଅଭୟ ଭାଇଙ୍କ ବିଷୟରେ ଭୁଲ ଭାବୁଛ। ସେ ଯେଉଁ ପଡ଼ୋଶୀ ଝିଅ ପ୍ରିୟା, ତା ଦେହଟା ଭଲ ନଥିଲା, ସେଇଥିପାଇଁ ଅଭୟ ଭାଇ ତାକୁ ଟିକେ ହେଲ୍ପ କରିଦେଇଥିଲେ।
ନାଇଁ ରାଧିକା, କେହି ଏମିତି କୌଣସି ଝିଅକୁ ସାହାଯ୍ୟ କରେନି। ମୁଁ ଘର ଛାଡ଼ି କ'ଣ ଚାଲି ଆସିଲି, ଆଉ ଅଭୟ ମୋ ପିଠି ପଛରେ ଗୋଟେ ନୂଆ ସମ୍ପର୍କ ଯୋଡ଼ିବା ଆରମ୍ଭ କରିଦେଲେଣି।
ସୁମିଅପା, ମୋତେ ଲାଗୁଛି ତମେ ଅଭୟ ଭାଇଙ୍କ ସାଙ୍ଗରେ ଫୋନ୍ରେ ଟିକେ କଥା ହେଇଗଲେ ଭଲ ହେବ। ଆଉ ଏମିତିରେ ବି ତମ ଦେହ ପା କଥା ବୁଝିବା ପାଇଁ ଅଭୟ ଭାଇ ତମକୁ କଲ୍ କରିଥିଲେ, ହେଲେ ତମେ ସେତେବେଳେ ଶୋଇଥିଲ, ସେଥିପାଇଁ ସେ ମୋ ଫୋନ୍କୁ କଲ୍ କରିଥିଲେ।
ନାଇଁ ରାଧିକା, ମୋର ଅଭୟଙ୍କ ସାଙ୍ଗରେ କଥା ହେବାର ନାହିଁ।
ଆଚ୍ଛା ହଉ ହେଲା, ଯେମିତି ତମ ଇଚ୍ଛା। ହେଲେ ଯଦି କେତେବେଳେ ମନ ହେବ ଟିକେ ଫୋନ୍ କରି କଥା ହେଇଯିବ। ହେଲେ ସୁମିଅପା, ପ୍ଲିଜ୍ ପ୍ଲିଜ୍ ଏବେ ମେଡ଼ିସିନ ଖାଇଦିଅ, ନହେଲେ ଜ୍ୱର ପୁଣି ଲେଉଟି ଆସିବ। ଚାଲ ମେଡ଼ିସିନଟା ଖାଇଦିଅ, ପ୍ଲିଜ୍ ଟିକେ ଖାଇଦିଅ। ଆଁ କର, ଆଁ କର, ଆ ଆ ଆ। ହୁଁ। That's like a good girl.
Radhika, ଇଏ ଔଷଧ ଖାଇଲା କି ନାହିଁ?
ହଁ ବଡ଼ ମା, ଖାଇଦେଲେ।
ହଉ ହେଲା, ତୁ ଗଲୁ, ତୁ ଯା ଏଥରକ ଶୋଇପଡ଼ିବୁ, ତତେ ପୁଣି ମେହେନ୍ଦି ପାଇଁ ବଡ଼ି ଭୋରୁ ଉଠିବାକୁ ପଡ଼ିବ, ଯା।
ଆଜ୍ଞା ବଡ଼ ମା। ହଉ ତାହେଲେ ସୁମିଅପା, ନିଜର ଟିକେ ଯତ୍ନ ନିଅ, ହେଲା?
ନାଇଁ ନାଇଁ ବିରାଜ ବାବୁ, ଏମିତି ହେଲେ କେମିତି ହବ? ଟିକେ ଧୈର୍ଯ୍ୟ ଧର, କୁଲ। ଦେଖ, ବାହାଘର ପ୍ରିପାରେସନ୍ ତ ବଢ଼ିଆ ଭାବରେ ଚାଲିଛି। ଏମାନେ ତ ଏମିତି ଖୁସି ହେଉଛନ୍ତି ସତେ ଯେମିତି ନିଜ ପୁଅର ବାହାଘର କରୁଛନ୍ତି। ଦେଖୁଛ ତ ବିରାଜ ବାବୁ, ଦେଖ।
ସବୁ ଦେଖୁଛି, ସବୁ ଗୋଟି ଗୋଟି କରି ଦେଖୁଛି। ବାପା ମୋତେ ପିଠି ପଟରୁ ଲୁଚିକି ଆକ୍ରମଣ କରିଛନ୍ତି। ହେଲେ ତମେ ବି ଦେଖିବ ଚାନ୍ଦ, ମୁଁ ବି ପିଠି ପଟୁ ଏମିତି ଆକ୍ରମଣ କରିବି, ଏମିତି ଆକ୍ରମଣ କରିବି ଯେ କେହି ଜାଣିପାରିବେନି କି କେହି କିଛି ବୁଝି ବି ପାରିବେନି।
ମାନେ ତମେ କ'ଣ କରିବ ବୋଲି ଭାବିଛ? ବିରାଜ, ଏମାନେ ସମସ୍ତେ ତମକୁ ଏମିତି କାହିଁ ଦେଖୁଛନ୍ତି?
କାରଣ ଏମାନେ ସମସ୍ତେ ହେଉଛନ୍ତି ମୋ ଲୋକ, ଆଉ ଏମାନେ ସମସ୍ତେ ଜଗା ଉପରେ କଡ଼ା ନଜର ରଖିଛନ୍ତି। ଠିକ୍ ଏମିତି ଏ ମହଲ ବାହାରେ ମୁଁ ମୋ ଲୋକମାନଙ୍କୁ ଜଗେଇ ଦେଇଛି। ଟିକିଏ ମୌକା ମିଳିଲା ମାନେ ସେମାନେ ଜଗାକୁ ଉଠେଇ ନେବେ। ନା ଥିବ ଜଗା, ନା ହବ ଏ ବାହାଘର।
ଠିକ୍ ଅଛି, ତମେ ଜଗା ଉପରେ ନଜର ରଖ, ଆଉ ମୁଁ ନଜର ରଖିବି ଏ ରାଧିକା ଉପରେ। ଏ ବାହାଘରର ଗୋଟେ ବି ବିଧି ମୁଁ ପୂରଣ ହେବାକୁ ଦେବିନି।
ଇଏ କ'ଣ ରେ ମା, ତୁ ଏପର୍ଯ୍ୟନ୍ତ ରେଡ଼ି ହେଇନୁ? ତଳେ ପରା ଗୀତ ଆରମ୍ଭ ହେଇଗଲାଣି, ତତେ କ'ଣ ଶୁଣାଯାଉନି? ଆରେ ମା, ଆଉ ଟିକେ ପରେ ମେହେନ୍ଦି ବାଲି ମାନେ ଆସିକିରି ପହଞ୍ଚିଯିବେ। ତୁ ତ ଏପର୍ଯ୍ୟନ୍ତ ଲୁଗା ବଦଳେଇଲୁନୁ କି ଚୁଟି ବି କୁଣ୍ଡେଇଲୁନୁ। ଆଉ ଇଏ ଗହଣା ଗାଣ୍ଠି ଏଟା ତ ସେମିତି ଥୁଆ ହେଇଛି। ଚାଲୁ ମା, ଚାଲ, ସହଳ ସହଳ ରେଡ଼ି ହେଇଗଲୁ, ଚାଲ, ମୁଁ ବି ତତେ ସାହାଯ୍ୟ କରିଦେବି, ଚାଲେ।
ବଡ଼ ମା, ଆପଣ ଭଲ ଭାବନ୍ତୁ କି ଖରାପ ଭାବନ୍ତୁ, ମୋତେ କିନ୍ତୁ ଏସବୁ ବହୁତ ଅଜବ ଲାଗୁଛି। ହେଲେ ଏମିତି ଦି ଦି ଥର ବାହା ହେବା, ହଁ ମୁଁ ମାନୁଛି ଯେ ଏସବୁ ହଉ ବୋଲି ସାତ୍ୱିକ ପ୍ରବଳ ଇଚ୍ଛା କରିଛନ୍ତି, ହେଲେ ଏ ବିଧିବିଧାନ ରୀତିନୀତି ମୋତେ ଏମିତି ଲାଗୁଛି ଯେମିତି ମୁଁ ପ୍ରଥମ ଥର ପାଇଁ ବାହା ହେଉଛି। ଆଚ୍ଛା ବଡ଼ ମା, ଏ ବାହାଘରଟା କ'ଣ ବିନା ଆଡ଼ମ୍ବରରେ ହେଇପାରିନଥାନ୍ତା?
ବିଧିବିଧାନ ମାନିବା ଆଉ ରୀତିନୀତି କରିବାକୁ ଏସବୁକୁ ଶୁଭ କାର୍ଯ୍ୟ ଭାବେ ଗ୍ରହଣ କରାଯାଏ ରେ ମା। ଏମିତି ବିଧିବିଧାନ ମାନିକି ରୀତିନୀତି ଅନୁସାରେ ବାହାଘର କଲେ ବୈବାହିକ ଜୀବନରେ ସୁଖ ଶାନ୍ତି ଆସେ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ମଧୁର ହୁଏ ଆଉ ପରସ୍ପର ଭିତରେ ସ୍ନେହ ଶ୍ରଦ୍ଧା ବଢ଼େ। ଆଉ ଏମିତି ସବୁ ହଉ ବୋଲି ସାତ୍ୱିକର ବି ବହୁତ ଇଚ୍ଛା। ଆଉ ହଁ ରେ ମା, ତୁ ମୋ କଥା ମାନେ। ସାତ୍ୱିକ ଯେମିତି କରିବାକୁ ସବୁ ଚାହୁଁଛି, ତୁ ସବୁ ସେମିତି କରିଯା। ତୁ ତା ପସନ୍ଦ ନା ପସନ୍ଦ ତା ରଙ୍ଗରେ ପୁରାପୁରି ଢଳିଯା। ଆଉ ତୁ ଧରିନେ ଏସବୁ ତୋ ଜୀବନର ଗୋଟେ ନୂଆ ଆରମ୍ଭ। ବିତି ଯାଇଥିବା ଅତୀତରେ ଯେତେ ସବୁ ଖରାପ ସମୟ ଆସିଥିଲା, ତୁ ସେ ସବୁକୁ ଭୁଲିଯା ରେ ମା। ତୁ ଏବେ କେବଳ ତୋ ବର୍ତ୍ତମାନ ଆଉ ଆସନ୍ତା ଭବିଷ୍ୟତ ବିଷୟରେ ଭାବେ, ଆଉ ସେଇଟା ବି କେବଳ ତୋ ଜୀବନ ସାଥୀ ସାଙ୍ଗରେ। ତୁ ଗଲୁ ମା, ଆଉ ଡେରି କରନା, ଶୀଘ୍ର ଶୀଘ୍ର ବାହାରି ଯା। ସାତ୍ୱିକ କେତେବେଳୁ ରେଡ଼ି ହେଇସାରିଲାଣି, ତୁ ଗଲୁ ଯା।
ଚାଲ ଝୁମୁରି, ମୁଁ ବି ତମକୁ ସାହାଯ୍ୟ କରିବି।
ଇଏ କ'ଣ ସୁମି ଅପା, ତମ ଦେହ ପୁରା ଭଲ ନାହିଁ? ତମେ ତଳକୁ କ'ଣ ପାଇଁ ଆସିଲ? ବଡ଼ ମା ଦେଖିଲେ ପାଟି କରିବେ।
ମୁଁ ଏଠିକି ଆସିଛି ମା ଜାଣିଛନ୍ତି, ଆଉ କାଲି ଅପେକ୍ଷା ଆଜି ମୋ ଦେହ ଟିକେ ଭଲ ଅଛି। ଏଠି ଆମ ସାତ୍ୱିକ ଆଉ ରାଧିକାର ବାହାଘର ହବ, ଆଉ ମୁଁ ସେପଟେ ରୋଗୀଙ୍କ ଭଳିଆ କମଳ ଘୋଡ଼େଇକିନି ବେଡ଼୍ରେ ପଡ଼ିବି। ମୋତେ ବି ତ ଏ ବାହାଘରରେ ସାମିଲ ହେବାର ଅଛି ନା। ଏଇ ତ ସାତ୍ୱିକ ଆସିଗଲାଣି।
ଆରେ ପଦ୍ମା, ନୂଆ ବୋଉ ପ୍ରସ୍ତୁତ ହେଲାଣି ନେଇ ଯାଇକି ଟିକେ ଦେଖ।
ଏ ମୁଁ କାହିଁ ଯିବି? ରାଧିକାକୁ ଦେଖିବା ପାଇଁ ବୈଶାଳୀ ଯାଇଛି ପରା। ତମେ ଏମିତି ଛାନିଆ କାହିଁ ହଉଛ? ଆସୁନଥିବ, ଅପେକ୍ଷା କର। ଏ ମା, ଏ ଦିହେଁ କ'ଣ ଏଠିକି ଆସିଲେଣି?
ଆରେ ଓ, ମୋର ତ ପୁରା ଧାରଣା ଥିଲା ଯେ ନାଚବାଲି ଆଉ ବିରାଜ ବାହାଘରରେ ଯୋଗ ଦେବେନି।
ଗୁଡ଼ାକ ଏଠି କ'ଣ ଆସିଲେଣି? କିଛି ଗଡ଼ବଡ଼ କରିବେନି ତ? ଏ ଚାନ୍ଦ ଭାଇ ଆଉ ବିରାଜ ଏତେ ଲୋକଙ୍କ ଆଗରେ କିଛି ତାମସା କରିବେନି ତ?
ତମେ ଆରାମରେ ବସ, ତମେ ଏଥିପାଇଁ ବ୍ୟସ୍ତ ହେବା ଦରକାର ନାହିଁ ପଦ୍ମା। କାଲି ପୁରା ମୁଁ ଏମାନଙ୍କୁ ଯେଉଁ କ'ଣ ଟ୍ରେଲର ଦେଖେଇଥିଲି, ୟା ପରେ ବି ଯଦି ଏ ଦୁଇଟା ଯାକ କିଛି ବି ଅଗଲ ଚଗଲ କରନ୍ତି, ତାହେଲେ ଏଥର ଟ୍ରେଲର ନୁହେଁ, ପୁରା 3 ଘଣ୍ଟାର ସିନେମା ଆଙ୍କୁ ଦେଖେଇବି ବସେଇକି। ତମେ ବ୍ୟସ୍ତ ହେବା ଦରକାର ନାହିଁ, ମଜା ନିଅ, ବାହାଘରର ମଜା ନିଅ। ବିନ୍ଦାସ ରୁହ, ମଜା ନିଅ ବାହାଘରର।
ଅପା ତ କାହିଁ କୋଉଠି ଦେଖାଯାଉନାହାନ୍ତି?
ମୁଁ ଏଇଠି ଅଛି।
लाल छड़ी मैदान खड़ी, क्या खूब लड़ी, क्या खूब लड़ी। ଏଠି ଶୁଣୁଛ? ତମର ସିଏ, ଆରେ ତମର ସିଏ ତମକୁ ଦେଖୁଛନ୍ତି। ହଁ, ଦେଖିବେନି କେମିତି? ଦାଢ଼ିଆ ଗବଲ ଗଣ୍ଡଲ ପୁରା ହୋସ୍ ଉଡ଼ି ଯାଇଛି।
ଯେମିତି ରାଧିକାକୁ ଦେଖିକି ତମର ହୋସ୍ ଉଡ଼ି ଯାଇଛି।
ଆରେ ଶୁଣ ଶୁଣ, ସମସ୍ତେ ଶୁଣ। ତମମାନଙ୍କର ହସ ସରିଲା ଯଦି ମେହେନ୍ଦି ବିଧି ଆରମ୍ଭ କରିବା। ଝୁମୁରି, ତୁ ଏ ମେହେନ୍ଦି ଗୁଡ଼ାକ ଠିକ୍ସେ ବାଟିକି ଗୋଳେଇଛୁ ତ? କାରଣ ମେହେନ୍ଦିର ରଙ୍ଗ ଯେତିକି ଗାଢ଼ ହୁଏ, ତମ ଜୀବନ ସାଥୀର ଭଲ ପାଇବା ବି ସେତିକି ଗାଢ଼ ହୁଏ।
ବଡ଼ମା, ବଡ଼ମା, ଅତିଥିମାନଙ୍କର ଖାଇବା ଟିକେ ଦେଖିଦେଇକି ଆସନ୍ତୁ।
ତୁ ଚାଲ ଗୋବିନ୍ଦ, ମୁଁ ଆସୁଛି। ଲୋପା, ସୁମି, ଝୁମୁରି, ତମେ ତିନି ଜଣ ରାଧିକାର ମେହେନ୍ଦି ଆରମ୍ଭ କରିଦିଅ, ଆଉ ଡେରି କରନି। ମୁଁ ଟିକେ ସିଆଡ଼ୁ ଯାଇକିରି ଆସୁଛି, ହେଲା?
ଆପଣ ମେହେନ୍ଦି ଡିଜାଇନ କେମିତି କରିବାକୁ ଚାହୁଁଛନ୍ତି, ମୋଟା ନା ପତଳା?
ତମର ଯେମିତି ଇଚ୍ଛା ହେଉଛି ତମେ ବନେଇ ଦିଅ।
ଦେଖ, ତମେ ଯାହା ବି ଡିଜାଇନ କରିବ ଚଳିବ, ହେଲେ କନ୍ୟାର ହାତରେ ବରର ନାଁର ପ୍ରଥମ ଅକ୍ଷର ଯେମିତି ଲେଖିବାକୁ ଜମା ଭୁଲିବନି।
ବରର ନାଁ କ'ଣ?
ସାତ୍ୱିକ।
ରାଧିକା ଏବେ ଆମର ହେବାକୁ ଯାଉଛନ୍ତି। ହଁ, ସାତ୍ୱିକ ତାଙ୍କ ଅତୀତ, ଆଉ ରାଧିକା ତାଙ୍କ ଅତୀତକୁ ପଛରେ ଛାଡ଼ିଦେବାଟା ହିଁ ଠିକ୍ ହେବ, କାହିଁକିନା ଏବେ ଆମେ ହିଁ ତାଙ୍କ ବର୍ତ୍ତମାନ ଆଉ ଆମେ ହିଁ ତାଙ୍କର ଭବିଷ୍ୟତ। ଗୋଟେ ମିନିଟ୍, ଗୋଟେ ମିନିଟ୍।